ସେଥିରୁ ଆସିଲେ ତ ମୋ ତ ରୋଜଗାର ନାହିଁ ନା। ନା ମୁଁ ସୁଭଦ୍ରା ପାଇଛି, ନା ମୁଁ କୋଉ ଯୋଜନା ପାଇଲି, ନା ମୋର ସେ ଯୋଉ କରିଛନ୍ତି କଲେନି। ମୁଁ ଆପ୍ଲାଇ ସବୁ କରିଥିଲି, ରେସନ କାର୍ଡ ଆପ୍ଲାଇ କରିଥିଲି, କିଛି ମୋର ନାହିଁ। ମୋର କି ସବୁ କାଟିଦେଲେ ଏମାନେ। କହିହେବନି, ନାଁଟା କହିଲେ ଆଜ୍ଞା ଭାରି ହଇରାଣ। ଆଉ ସେମାନେ ବି ମତେ, ମୋର ଏଇଠି ବି ଭୋଟର I card ଅଛି, ମୁଁ ବି ଲିଗାଲ ହେରେ ବାବାଙ୍କର ସବୁ ଦେଖେଇବା ସତ୍ତ୍ୱେ ଏମାନେ ଜବରଦସ୍ତ କରୁଛନ୍ତି। ବର୍ତ୍ତମାନ ଜମିର ମୂଲ୍ୟ ଅଧିକା ହେଇଗଲା, ଜମିର ମୂଲ୍ୟ ଅଧିକା ହଉଛି, ଯାଏ ଆସେ ନାହିଁ। ମୁଁ କହିବା କଥା, ଇଲିଗାଲ କାହିଁକି? କାହିଁ ଅର୍ଡର ତ ଦେଖଉନ ଆମକୁ। ମତେ ବି ଦେଖେଇବା କଥା ନା, ମୁଁ ଜାଣିବା କଥା। ଯେହେତୁ ମନ୍ଦିର ମଠ ବୁଝୁଛି, ମୁଁ ଜାଣିବା କଥା ଯେ ଏଇଆ ଅର୍ଡରଟା ହେଇଛି। ମୋ ପାଖକୁ ଚିଠି ନାହିଁ, କିଛି ନାହିଁ, ମୁଁ କିଛି ଜାଣି ନାହିଁ। ଏବେ 27 ତାରିଖରେ ଅର୍ଡର ହେଇଛି, ମନ୍ଦିର ଉପରେ ଷ୍ଟାଟସ୍ କ୍ୱୋ ରହିଲା। ତାପରେ ବି ମୋ ପଛ ଆଡ଼େ ସେମାନେ ଗୋଟେ କମିଟି କରିଦେଇଛନ୍ତି। କମିଟି କରି ଇଲିଗାଲ କମିଟି କରିଛନ୍ତି, ଯେଉଁମାନେ କି କୋର୍ଟରେ ଇଣ୍ଟରଭିନର ହେବା ପାଇଁ ରିଜେକ୍ଟେଡ ହେଇଛନ୍ତି। କୋର୍ଟରେ ଇଣ୍ଟରଭିନର ହେଇଥିଲେ ବି ସେମାନେ, କୋର୍ଟ ତାଙ୍କୁ ରିଜେକ୍ଟ କରିଛି। ସେଇମାନଙ୍କୁ ପୁଣି କେମିତି ସେ ମଠ ମନ୍ଦିର ଦାୟିତ୍ୱ ଏଣ୍ଡାମେଣ୍ଟ ଦେଲା? କୋଉ ଅର୍ଡରରେ, କୋଉ ଲରେ ସେ ଏଣ୍ଡାମେଣ୍ଟ ଏଭଳିଆ କାମ କଲା? ତାହେଲେ ଛାଡ଼ନ୍ତୁ, ମୁଁ ତ କୋର୍ଟର ଆଶ୍ରୟ ନେଇଛି। ସେଇ ଲୋକମାନେ ଏମିତି ଧରିକିରି ବର୍ତ୍ତମାନ ଏମଏଲକୁ ଧରିକିରି ଯଦି ଏଭଳିଆ କରିବେ ଆଜ୍ଞା, ପ୍ରଶାସନ କ'ଣ ବୁଝିଲା? ତାହେଲେ ପ୍ରଶାସନ କ'ଣ ବୁଝିଲା? ବୁଝିଲାନି କିଛି। ମୋର ସବୁ ଲସ୍ ହେଇଗଲା। ଆଚ୍ଛା, ସେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ବୋଲି। ଆଜ୍ଞା ଦେଖ, ଯିଏ ନେଇଥିଲା ଭଡ଼ାରେ, ଯିଏ ନେଇଥିଲା ତାକୁ ବି ପଚାରି ପାରିବେ। ସେ ମନ୍ଦିର ଚଳିବା ପାଇଁ 20-25 ହଜାରରୁ ଅଧିକା ଦଉନଥିଲା। ତାପରେ ବି ଯୋଉ ଏଣ୍ଡାମେଣ୍ଟ ପଶିଲା, ସେବେଠୁ ବର୍ଷେ ପାଖାପାଖି ହବ ଯୋଉ କେସ୍ ଚାଲିଛି। ସେ ଚାଲାକ ହେଇଗଲା ସେ ଟିକେ, ନାଇଁ ମୁଁ ନେଇଯିବି। ସେ ତାର ଜିନିଷପତ୍ର ନେଇଯାଇବି, ସେଡ୍ ଗୁଡ଼ା ଖାଲି ଥିଲା ହେଲା। ସେଥିରୁ ଆସିଲେ ତ ମୋ ତ ରୋଜଗାର ନାହିଁ ନା। ନା ମୁଁ ସୁଭଦ୍ରା ପାଇଛି, ନା ମୁଁ କୋଉ ଯୋଜନା ପାଇଲି, ନା ମୋର ସେ ଯୋଉ କରିଛନ୍ତି କଲେନି। ମୁଁ ଆପ୍ଲାଇ ସବୁ କରିଥିଲି, ରେସନ କାର୍ଡ ଆପ୍ଲାଇ କରିଥିଲି, କିଛି ମୋର ନାହିଁ। ମୋର କି ସବୁ କାଟିଦେଲେ ଏମାନେ। କହିହେବନି, ନାଁଟା କହିଲେ ଆଜ୍ଞା ଭାରି ହଇରାଣ। ଆଉ ସେମାନେ ବି ମତେ, ମୋର ଏଇଠି ବି ଭୋଟର I card ଅଛି, ମୁଁ ବି ଲିଗାଲ ହେୟାର ବାବାଙ୍କର, ମୋ ବାବାର ମୁଁ ଲିଗାଲ ହେୟାର। ତେଣୁ ମୁଁ ବୁଝିବିନି ତ? ମୋ ତାଙ୍କ ପରେ ଉତ୍ତରାଧିକାରୀ ହିସାବରେ ମୁଁ ବୁଝି ଆସୁଛି ଆଜି ପର୍ଯ୍ୟନ୍ତ। ସେ ଇଣ୍ଟେନସନାଲି ହଇରାଣ କରୁଛନ୍ତି ମତେ, କେବଳ ହଇରାଣ କରିବେ। ତାପରେ ବି ମତେ ଜୀବନରେ ମାରିଦେବେ ବୋଲି ମୁଁ ଖବର ପାଇଲି।
କିଏ ଆପଣଙ୍କୁ ଖବର ଦେଲା?
ଖବର ଆମରି ଲୋକ ଦେଲେ, ଆମର ଅନୁଷ୍ଠାନର ଲୋକ ବାହାରୁ ଶୁଣିକିରି ଆସିଲେ। ତାଙ୍କର ମିଟିଂ ହଉଥିଲା, ସେ ମିଟିଂରେ ଶୁଣା, ଗୋଟା ଏଟାକୁ ମାରିଦେଲେ ଯିବ, ଏଟା ସେ ଏଟାକୁ ମାରିଦେଲେ ଯିବ, ମୂଳୁ ମାଇଲେ ଯିବ ସରେ, ଦେବଙ୍କ ସଙ୍ଗେ କିମ୍ବା କଣି, ଏଭଳିଆ ବି ମୁଁ ଶୁଣିଲି। ଆଉ ତେଣୁ ମୁଁ ଆଉ କ'ଣ କରିପାରିବି? ମିଡ଼ିଆ କ'ଣ କରିବେ ଆପଣ ବୁଝିବେ। ଆଉ ମିଡ଼ିଆର ସହାୟତା ବି ନେଲି। ମୁଁ ଆଉ କ'ଣ କରିପାରିବି? ମତେ ହଁ, ହାଇକୋର୍ଟ କି ଅବମାନନା କଲେ, ହାଇକୋର୍ଟକୁ ଅବମାନନା କଲେ। ହାଇକୋର୍ଟର ଷ୍ଟେ ଅର୍ଡର ଥିବା ସତ୍ତ୍ୱେ, ଷ୍ଟାଟସ୍ ଥିବା ସତ୍ତ୍ୱେ, ତାପରେ କୋର୍ଟ ତଳ କୋର୍ଟରେ ଷ୍ଟାଟସ୍ କ୍ୱୋ ହେଇଥିଲା ଏଣ୍ଟାୟାର ସେ 1.5 ଏକର ଉପରେ, ତାକୁ ମାନିଲେ ନାହିଁ। ଏଠି ଗୁଣ୍ଡାରାଜ ଚାଲିଛି ଆଜ୍ଞା, ଗୁଣ୍ଡାରାଜ ଚାଲିଛି, ଆଉ କିଛି ନାହିଁ। ନହେଲେ ଏମିତି କହିଥାନ୍ତେ କାହାକୁ? କୋଉ ଅଫିସର ଆସିଲେ ବି ମତେ କଥା କରେଇ ଦଉନାହାନ୍ତି। ତାଙ୍କୁ ଦେଖେଇ ଦଉଛନ୍ତି, ମାଡ଼ି ବସିଛି, ଖାଇଯାଉଛି, ନେଇଯାଉଛି, ଏତେ ଗୁଡ଼େ ଟଙ୍କା ଆଦାୟ କରୁଛି। ଏଭଳିଆ ମିଛ ଗୁଜବ ଗୋଟେ ତାଙ୍କୁ ମନରେ ସୃଷ୍ଟି କରି ଆଜି ଏଭଳିଆ କହିଛନ୍ତି। Thank you ଆଜ୍ଞା।